ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ରେ ପାଇଯିବେ।
Hello friends, welcome to online high school classes. ତ ଆଜି ଆମେ ଡିସ୍କସନ୍ କରିବା କ'ଣ ସରଳ ସହ ସମୀକରଣର ଏକ୍ସରସାଇଜ 1ର ସିର 19 ନମ୍ବର କ୍ୱେଶ୍ଚିନ୍ ହେଲା। ତ ଦେଖ ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି କେତେ 1/12 ହେବ ବୋଲି କହିଛି ହେଲା। ତ ଫାଷ୍ଟ ଦେଖ ପ୍ରଥମେ କ'ଣ ଦେଇଛି ହେଲା, ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି 50 ହେଲା। ତ ଆମେ ଫାଷ୍ଟ କ'ଣ କରିବା, ମନେକର ନେଇଯିବା ହେଲା, ମନେକର ଗୋଟିଏ ସଂଖ୍ୟାକୁ ଆମେ ନେବା କ'ଣ କୁ ଆମେ x ନେବା ହେଲା। ମନେକର ଗୋଟିଏ ସଂଖ୍ୟା x ହେଲା, ତେବେ ଅନ୍ୟ ସଂଖ୍ୟାଟାକୁ ଆମେ କ'ଣ ନେବା, y ନେବା ହେଲା। ଦେଖ ତ ଏଠି କ'ଣ ଦେଇଛି, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା ପାଇଁ କହିଲା ନାହିଁ। ତ ଆମେ ଗୋଟିଏ ସଂଖ୍ୟାକୁ x ନେଲେ ହେଲା, ଆଉ ଅନ୍ୟ ସଂଖ୍ୟାଟିକୁ ଆମେ କ'ଣ ନେଲେ, y ନେଲେ। ତାହେଲେ ଦେଖ ପ୍ରଶ୍ନରେ କ'ଣ ଦେଇଛି, ପ୍ରଶ୍ନ ଅନୁସାରେ ଲେଖିବା ହେଲା। ପ୍ରଶ୍ନ ଅନୁସାରେ କ'ଣ ଦେଇଛି, ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି କେତେ, 50। ତ ଲେଖିଦେବା ହେଲା, ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି କେତେ, 50। ତାହେଲେ କ'ଣ ହେବ ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି 50, ମାନେ ଆମେ ଗୋଟେ ସଂଖ୍ୟା x ନେଲେ ଆଉ ଗୋଟେ ସଂଖ୍ୟା ଆମେ କ'ଣ ନେଲେ, y ନେଲେ। ତାହେଲେ କ'ଣ ହେବ, x plus y equal to କେତେ, 50। ବୁଝିପାରୁଛ ନା ନାହିଁ? ତ ଏଇଟାକୁ ଆମେ କ'ଣ ଇକ୍ୱେସନ୍ 1 ଆମେ ଦେଇଦେବା ହେଲା। ତ ଇକ୍ୱେସନ୍ 1 ଆସିଲା। ତ ବର୍ତ୍ତମାନ ନେକ୍ସଟ ଆମର କ'ଣ ଦେଇ ଦେଖ, ତାପରେ ଦେଇଛି ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି ହେଲା 1/12 ହେବ। ସେ ଦେଖ ବ୍ୟୁତ୍କ୍ରମ ମାନେ କ'ଣ ହେଲା, ଦେଖ ଗୋଟେ ସଂଖ୍ୟାର ବିପରୀତ ବା ଓଲଟାକୁ ଆମେ କ'ଣ ବ୍ୟୁତ୍କ୍ରମ ବୋଲି କହିବା। ଉଦାହରଣ ହେଉଛି କ'ଣ, ଦେଖ ମନେକର ହେଲା 5ର ବ୍ୟୁତ୍କ୍ରମ ହେଉଛି କ'ଣ 1/5। ବୁଝିପାରୁଛ ନା ନାହିଁ? ସେମିତି ତ ଦେଖ ଏଠି ଗୋଟେ ସଂଖ୍ୟା ଆମେ x ନେଲେ ଆଉ ଗୋଟେ ସଂଖ୍ୟା ଆମେ କ'ଣ ନେଲେ, y ନେଲେ। ତ ଲେଖିଦେବା ଫାଷ୍ଟ ଆମେ ହେଲା x ର କ'ଣ ବ୍ୟୁତ୍କ୍ରମ ହେଉଛି କ'ଣ 1/x ନା ନାହିଁ, x ର ଓଲଟା ହେଉଛି କ'ଣ 1/x। ସେମିତି ଆଉ ଗୋଟେ ସଂଖ୍ୟା ଆମେ କ'ଣ ନେଲେ, y। ତ ଲେଖିଦେବା y ର ବ୍ୟୁତ୍କ୍ରମ କ'ଣ ହେବ 1/y। ବୁଝିପାରୁଛ? ତ ବର୍ତ୍ତମାନ ଦେଖ କ୍ୱେଶ୍ଚନ୍ ଆଡ଼େ ଯିବା। ତ ଏଠି କ'ଣ ଦେଲା, ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି ହେଉଛି କେତେ, 1/12। ତ ଆମେ ଲେଖିବା ଦେଖ ପ୍ରଶ୍ନ ଅନୁସାରେ ହେଲା, ପ୍ରଶ୍ନ ଅନୁସାରେ କ'ଣ ତମେ ଲେଖିଦେବ କ'ଣ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି ହେଉଛି କେତେ, 1/12। ତ ମାନେ ଦେଖ ବ୍ୟୁତ୍କ୍ରମ ଗୁଡ଼ାକ କ'ଣ, x ର ବ୍ୟୁତ୍କ୍ରମ କ'ଣ ଆସିଲା 1/x, ସେମିତି y ର ବ୍ୟୁତ୍କ୍ରମ କ'ଣ ଆସିଲା 1/y। ତ ଆମେ ଲେଖିଦେବା 1/x plus 1/y equal to କେତେ ଲେଖିବା, 1/12। ବୁଝିପାରୁଛ ନା ନାହିଁ? ତ ଆକୁ ଆମେ କ'ଣ ଇକ୍ୱେସନ୍ 2 ଆମେ ଦେଇଦେବା। ତ ଦେଖ ଆମର ଇକ୍ୱେସନ୍ 2 କ'ଣ ଆସିଲା, 1/x plus 1/y equal to କ'ଣ ଆସିଲା 1/12। ତ ଦେଖ ଆମେ ଏଠି କରିବା 1/x plus 1/y equal to 1/12 ଆସିଲା। ତ ବର୍ତ୍ତମାନ ଦେଖ କ'ଣ କରିବା ଆମେ ହେଲା, ଏଠି ଲସାଗୁ ବାହାର କରିବା କ'ଣ xy ହେଲା, xy ହେଉଛି ଲସାଗୁ। ତ ଏଠି ଆମର କ'ଣ ରହିବ, y ରହିବ, ଏଠି କ'ଣ ରହିବ x equal to 1/12। ତ ବର୍ତ୍ତମାନ ଦେଖ ଆମର ଯେଉଁ ଏଇ ଯେଉଁ x ଏଠି କ'ଣ ଅଛି x plus y ଅଛି ନା ନାହିଁ କହିଲ। ତ ଆମର ଇକ୍ୱେସନ୍ 1ରେ ମଧ୍ୟ x plus y ର ଭ୍ୟାଲୁ କେତେ 50 ଆସୁଛି ନା ନାହିଁ। ତ ଆମେ ଏଇଠି ଯେଉଁ x plus y ବଦଳରେ ଆମେ କ'ଣ ପକାଇଦେବା 50 ଆମେ ହେଲା ପକାଇଦେବା। ଦେଖ x plus y ବଦଳରେ ଆମେ ଲେଖିଦେବା କ'ଣ 50 ହେଲା, ତାପରେ କ'ଣ ତଳେ କ'ଣ ଅଛି by xy equal to 1/12। ତ ନେକ୍ସଟ କ'ଣ ହେବ xy into 1, ତ ଆମେ ବଜ୍ରଗୁଣନ କରିଦେବା xy into 1 କ'ଣ ହେବ xy ହେବ। ତ ତାପରେ 12 ଇଣ୍ଟୁ 50 କେତେ ହେବ 600। ବୁଝିପାରୁଛ ନା ନାହିଁ? ତ ଆକୁ ଆମେ କ'ଣ ଦେବା ଇକ୍ୱେସନ୍ 3 ଦେଇଦେବା ହେଲା। ଦେଖ ଇକ୍ୱେସନ୍ 1 2 ଆଉ କ'ଣ ଆସିଲା 3। ତ ଦେଖ ବର୍ତ୍ତମାନ ଆମେ କ'ଣ କରିବା, ତ ଆମର ଗୋଟେ ଫର୍ମୁଲା ଅଛି ହେଲା, ସେ ଫର୍ମୁଲା ଦେଖ ମୁଁ ଲେଖୁଛି ହେଲା x minus y ର whole square equal to x plus y ର whole square minus 4xy ହେଲା। ତ ଏ ଫର୍ମୁଲା ତ ଆମେ 8th class 9th କ୍ଲାସ୍ରୁ ହିଁ ଆମେ ଜାଣିଛେ କ'ଣ x minus y ର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ x plus y ର whole square minus 4xy ହେଲା। ତ ବର୍ତ୍ତମାନ ଦେଖ ତ ଏଠି ଲେଖିଦେବ ଆମେ ଜାଣୁ ବୋଲି ଲେଖିଦେବ ହେଲା। ତ ଆମେ ଜାଣୁ କ'ଣ x minus y ର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ x plus y ର whole square minus 4xy। ତ ବର୍ତ୍ତମାନ ଦେଖ ନେକ୍ସଟ କରିବା x minus y ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଦେଖ x plus y ଆମର କେତେ x plus y 50 ନା ନାହିଁ। ତ ଆମେ ଲେଖିଦେବା କ'ଣ ଏଠି 50 ର whole square minus 4 into xy କେତେ ଆମର ଆସିଲା କେତେ ଇକ୍ୱେସନ୍ 3ରେ କେତେ ଆସିଲା 600। ତ ଆମେ ଲେଖିଦେବା ଏଠି ଇଣ୍ଟୁ 600। ତ ନେକ୍ସଟ କ'ଣ ହେବ? X minus ୱାଇର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 50ର ସ୍କୋୟାର କେତେ ହେବ? 2500 ମାଇନସ୍ ଏଇଟା କେତେ ହେବ? 2400 ବା 2400। ତ ବର୍ତ୍ତମାନ ଦେଖ, x minus ୱାଇର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ହେଲା ଏଇଟା କେତେ? 2500ରୁ 2400 ଆମେ ବିୟୋଗ କଲେ କେତେ ଆସିବ? 100 ଆସିବ। ବୁଝିପାରୁଛ? ତାର ନେକ୍ସଟ ଷ୍ଟେପ୍ କ'ଣ ହେବ? X minus y equal to କ'ଣ ହେବ? ଦେଖ, ଏଠି ସ୍କୋୟାର ଅଛି, ସ୍କୋୟାରଟା ଯଦି ସେପଟେ ଗଲା ମାନେ କ'ଣ ହେବ? ରୁଟ୍ ଓଭର ହେଇଯିବ ନା ନାହିଁ? ତ ଲେଖିଦେବା 100ର ରୁଟ୍ ଓଭର। ତ କ'ଣ ଆସିଲା? X minus y equal to 10 ହେଲା ବା ପ୍ଲସ୍ ଆର୍ ମାଇନସ୍ 10। ତ ଆକୁ ଆମେ କ'ଣ ଇକ୍ୱେସନ୍ 4 ଆମେ ଦେଇଦେବା। ବୁଝିପାରୁଛ? ତ ବର୍ତ୍ତମାନ ଦେଖ, ଆମର ଇକ୍ୱେସନ୍ 4 କ'ଣ ଆସିଲା? X minus y equal to କେତେ ଆସିଲା? 10। ତ ଏବେ ଆମେ କ'ଣ କରିବା? ଆମର ଯେଉଁ x plus y equal to ଏଠି କେତେ ଆସୁଛି? 50 ଆସୁଛି ନା ନାହିଁ? ଏଇଟା ହେଉଛି କ'ଣ ଇକ୍ୱେସନ୍ 1। ଆଉ ଇକ୍ୱେସନ୍ 4 କେତେ? X minus y equal to କେତେ ଆସିଲା? 10। ତ 1 ଆଉ 4, ଇକ୍ୱେସନ୍ 1 ଆଉ 4କୁ ଆମେ କ'ଣ ଅପସାରଣ କରିକି x ଆଉ y ର ଭ୍ୟାଲୁ ଆମେ ଆଣିବା। ଦେଖ, ଆମେ କରିବା ଇକ୍ୱେସନ୍ 1 ହେଉଛି ଆମର କ'ଣ? X plus y equal to କେତେ? 50 ହେଲା। ତ ଦେଖ, ଏଠି କରିଦେଉଛି। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ 1 ହେଉଛି x plus y କେତେ? 50। ଆଉ ଇକ୍ୱେସନ୍ 4 ହେଉଛି କ'ଣ ଆମର? X minus y equal to କ'ଣ? 10 ହେଲା। ତ ଇକ୍ୱେସନ୍ 1 ଆଉ 4କୁ ଆମେ କ'ଣ କରୁଛେ? ଅପସାରଣ କରୁଛେ। ଏଇଟା ହେଉଛି 1, ଏଇଟା ହେଉଛି କେତେ? 4। ତ ବର୍ତ୍ତମାନ ଦେଖ, ଏଇଟା ଦେଖ, ଏଠି ୱାଇଟା ପ୍ଲସ୍ରେ ଅଛି, ଏଠି ମାଇନସ୍ରେ ଅଛି। ତ ଆମେ କ'ଣ କରିବା? 1 ଆଉ 4କୁ ଆମେ କ'ଣ ବିୟୋଗ କରିଦେବା ହେଲା। ତ ଇକ୍ୱେସନ୍ 1 ଆଉ 4କୁ ଆମେ କ'ଣ ବିୟୋଗ କରୁଛେ। ତ କ'ଣ ୱାଇକୁ ପ୍ଲସ୍ ୱାଇକୁ ମାଇନସ୍ ୱାଇ କ୍ୟାନସେଲ୍ ହେଇଗଲା। ଏକ୍ସ ପ୍ଲସ୍ ଏକ୍ସ କେତେ ହେବ? 2x equal to 50 plus 10 କେତେ? 60। ତ ନେକ୍ସଟ ଷ୍ଟେପ୍ କ'ଣ ହେବ? X equal to 60 by 2 ମାନେ କେତେ ଆସିଲା? 30। ବୁଝିପାରୁଛ? ତ ଏକ୍ସର ଭ୍ୟାଲୁ କେତେ ଆସିଲା? 30। ଏବେ ଆମେ କ'ଣ କରିବା? ଏକ୍ସର ମାନକୁ ଆମେ ଇକ୍ୱେସନ୍ 4ରେ ପ୍ରୟୋଗ କରିଦେବା ହେଲା। ତ ଦେଖ, ଲେଖିଦେବା ଏକ୍ସର ମାନକୁ ଇକ୍ୱେସନ୍ ବା ସମୀକରଣ 4ରେ ଆମେ ପ୍ରୟୋଗ କରିବା ହେଲା। ତ ସମୀକରଣ 4 ଆମର କ'ଣ ଦେଇଛି? X minus y equal to 10 ଦେଇଛି। ତ କ'ଣ x ହେଉଛି ଆମର କେତେ? 30। ମାଇନସ୍ ୱାଇ ହେଉଛି ହେଲା, ୱାଇ ତ ଆଣିବା ଏବେ, ଇକ୍ୱାଲ୍ ଟୁ 10। ତ ନେକ୍ସଟ କ'ଣ ହେବ? Minus y equal to 10 plus 30 ସେପଟେ ଗଲେ କ'ଣ ହେବ? ମାଇନସ୍ 30। ତ ଆମର ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ଆସିଲା? ମାଇନସ୍ 20। ତ ୱାଇ ଇକ୍ୱାଲ୍ ଟୁ 20 ହେଲା। ତ ଦେଖ, ଆମର ଏକ୍ସ ଆସିଲା କେତେ? 30। ଆଉ ୱାଇ ଆସିଲା କେତେ? 20। ମାନେ ଦେଖ, ଆମର ପଚାରିଥିଲା 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ତ ଗୋଟେ ସଂଖ୍ୟା ହେଲା କେତେ? 30। ଆଉ ଗୋଟେ ସଂଖ୍ୟା ହେଉଛି କ'ଣ? 20 ହେଲା। ତ ଆନ୍ସର ହେଉଛି କ'ଣ? ଲେଖିଦେବ ଲାଷ୍ଟକୁ, ଅତଏବ ସଂଖ୍ୟା ଦ୍ୱୟ ହେଉଛି କ'ଣ? ଗୋଟିଏ 30 ଆଉ ଗୋଟେ ହେଉଛି 20। ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ନେକ୍ସଟ ନମ୍ବର। ଦେଖ, 20 ନମ୍ବର କ'ଣ ଦେଇଛି? ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ହେଲା ଏକ ତୃତୀୟାଂଶ ଯଦି ନେଲେ ତାହା ହରଠାରୁ 4 ଉଣା ହୁଏ ବା କମ୍ ହୁଏ ହେଲା, ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ, ତେବେ ଭଗ୍ନ ସଂଖ୍ୟାଟି କେତେ ବୋଲି ପଚାରିଛି। ଦେଖ, ଆମର ପ୍ରଥମେ କ'ଣ ଦେଇଛି? ଗୋଟେ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଆମେ ଯୋଗଫଳର ଏକ ତୃତୀୟାଂଶ ନେବା। ତ ଫାଷ୍ଟ ଦେଖ, ଆମେ ନେବା କ'ଣ? ଗୋଟିଏ ଭଗ୍ନ ସଂଖ୍ୟାର, ଦେଖ, ମନେକର ନେଇଯିବା ହେଲା, ମନେକର ଗୋଟିଏ ଭଗ୍ନ ସଂଖ୍ୟାର ଲବକୁ ଆମେ କ'ଣ ନେବା? ଏକ୍ସ ନେବା ହେଲା। ମନେକର କ'ଣ ଗୋଟିଏ ଭଗ୍ନ ସଂଖ୍ୟାର ଲବକୁ ଆମେ ଏକ୍ସ ନେଲେ, ସେମିତି ହରକୁ ଆମେ କ'ଣ ନେବା? ୱାଇ ନେବା। ବୁଝିପାରୁଛ? ହେଲା, ଲବକୁ ଆମେ କ'ଣ ନେଲେ? ଏକ୍ସ ନେଲେ। ଆଉ ହରକୁ ଆମେ କ'ଣ ନେଲେ? ୱାଇ ନେଲେ। ତେବେ ଭଗ୍ନ ସଂଖ୍ୟାଟି କ'ଣ ହେବ? ଭଗ୍ନ ସଂଖ୍ୟାଟି ହେଉଛି କ'ଣ? ଏକ୍ସ ବାଇ ୱାଇ ହେଲା। ତ ବର୍ତ୍ତମାନ ଦେଖ, କ୍ୱେଶ୍ଚନକୁ କ'ଣ ଦେଇଛି? ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରିବା ହେଲା। କ'ଣ କରିବା? ଲବ ଓ ହରକୁ ଆମେ ଯୋଗ କରିବା। ତ ଦେଖ, ଲେଖିବା ପ୍ରଶ୍ନ ଅନୁସାରେ ହେଲା। ତମେ ଲେଖିଦେବ କ'ଣ? ଗୋଟେ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଉଣା ହୁଏ ବୋଲି ଏଠି ଲେଖିଦେବ। ତାର ଅର୍ଥ କ'ଣ? ଦେଖ, ଲବ ଓ ହରକୁ ଆମେ ଯୋଗ କରିବା ମାନେ କ'ଣ? ଲବ ହେଉଛି କ'ଣ? ଏକ୍ସ। ଆଉ ହର ହେଉଛି କ'ଣ? ୱାଇ। ତ ଆମେ ଯୋଗ କଲେ କ'ଣ ହେବ? ଏକ୍ସ ପ୍ଲସ୍ ୱାଇ ହେଲା। ଦେଖ, ଯୋଗ କରି ଯୋଗଫଳରେ କେତେ ନେବା ଆମେ? ଏକ ତୃତୀୟାଂଶ। ମାନେ କ'ଣ? ସେ ଦେଖ, ସେ ଲବ ଓ ହରର ଯୋଗଫଳର କେତେ? ଏକ ତୃତୀୟାଂଶ ଯଦି ଆମେ ନେବା ତାହେଲେ କ'ଣ ହେଉଛି? ତାହା ହରଠାରୁ 4 ଉଣା ହେଉଛି। ହର ହେଉଛି ଆମର କ'ଣ? ୱାଇଟା ନାହିଁ? ତ ୱାଇ ଠାରୁ କେତେ ଉଣା ହେଉଛି? 4 ଉଣା ହେଉଛି। ବୁଝିପାରୁଛ ନା ନାହିଁ? ଦେଖ, ଏଇଠି କ'ଣ? ଏଇଟା ହେଉଛି ଲବ, ଏଇଟା ହେଉଛି କ'ଣ? ହର। ଲବ ଓ ହରକୁ ଆମେ ଯୋଗ କରିକି ତାର କେତେ ନେଉଛେ? ଏକ ତୃତୀୟାଂଶ ଆମେ ନେଉଛେ। ଏକ ତୃତୀୟାଂଶ ନେଲେ କ'ଣ ହେଉଛି? ତାହା ହରଠାରୁ 4 ଉଣା ହେଉଛି। ବୁଝିପାରିଲ ନା ନାହିଁ? ତ ଆକୁ ଧରିକି ଆମେ କ'ଣ ଇକ୍ୱେସନ୍ 1 ଆଣିବା। ତ ଦେଖ, କରିବା x plus y equal to, ଦେଖ, ଏଇଠି 3ଟା ତଳେ ଅଛି, ହରରେ ଅଛି, ତ ଏପଟ ଆସିଲେ ମାନେ କ'ଣ ହେଇଯିବ? ହେଲା, ଗୁଣନ ହେଇଯିବ। ତ ଆମେ କ'ଣ କରିବା? 3 into y minus 4, ବୁଝିପାରୁଛ? ତ ନେକ୍ସଟ କ'ଣ ହେବ? X plus y equal to 3y minus 3 ଚଉକ କେତେ? 12, ତ ମାଇନସ୍ 12 ହେଲା। ତ ତାପରେ କ'ଣ ହେବ? X plus y ହେଲା, ପ୍ଲସ୍ 3 ୱାଇଟା ଏପଟେ ଆସିଲେ କ'ଣ ହେବ? ମାଇନସ୍ 3 ୱାଇ। ତାପରେ ମାଇନସ୍ 12 ଏପଟେ ଆସିଲା ମାନେ ପ୍ଲସ୍ 12 ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ କ'ଣ ଆସିଲା? X plus y minus 3 y କେତେ ହେବ? Minus 2 y plus 12 equal to 0। ଏଇଟା ହେଉଛି ଆମର କ'ଣ? ଇକ୍ୱେସନ୍ 1। ବୁଝିପାରୁଛ ନା ନାହିଁ? ତ ଦେଖ, ଇକ୍ୱେସନ୍ 1 ଆସିଗଲା। ଏବେ ଆମେ ଆଣିବା କ'ଣ? ଇକ୍ୱେସନ୍ 2। ଦେଖ, ଏଇଠି ନେକ୍ସଟ ଆମେ ଦେଖିବା ତାହା ହରଠାରୁ 4 ଗୁଣା ହୁଏ। ଏତିକି ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଲା। ନେକ୍ସଟ ଦେଖ, ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ରଖିବା, ଲେଖିବା ହେଲା। ତ ଆମେ କ'ଣ କରିବା ବର୍ତ୍ତମାନ? ଦେଖ, ଆମର ଯେଉଁ ଭଗ୍ନ ସଂଖ୍ୟା ହେଉଛି କ'ଣ? ଏକ୍ସ ବାଇ ୱାଇ ହେଲା। ତ ପୁଣି ନେକ୍ସଟ ଆମେ ଲେଖିବା କ'ଣ? ପ୍ରଶ୍ନାନୁସାରେ। ତ କ'ଣ ଦେଇ ଦେଖ, ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଆମେ ଲଘିଷ୍ଠ ଆକାରରେ ଲେଖିବା। ମାନେ ଦେଖ, ଆମର ଭଗ୍ନ ସଂଖ୍ୟା ହେଉଛି କ'ଣ ହେଲା? ଏକ୍ସ ବାଇ ୱାଇ ହେଲା। ଏଇଟା ହେଉଛି ଆମର ଭଗ୍ନ ସଂଖ୍ୟା। ତ ସେ କ'ଣ କଲା? ହରରେ 1 ଯୋଗ କର ହେଲା। ତ ଭଗ୍ନ ସଂଖ୍ୟାର ଯେଉଁ ହରରେ ଆମେ 1 ଯୋଗ କରିବା, ବୁଝିପାରୁଛ? ତାହେଲେ ଲଘିଷ୍ଠ ଆକାରରେ ଲେଖିଲେ ତାହା କ'ଣ ହେଉଛି? 1/4 ହେଉଛି ହେଲା। ଦେଖ, ଏଇଟା ହେଉଛି ଭଗ୍ନ ସଂଖ୍ୟା ଏକ୍ସ ବାଇ ୱାଇ ନା ନାହିଁ? ସେଥିରେ ଆମେ ହରରେ 1 ଯୋଗ କଲେ ତାହା କେତେ ହେଉଛି? 1/4 ହେଉଛି ହେଲା। ତ ଆକୁ ଆମେ ଧରି କ'ଣ ଆଣିବା? ଇକ୍ୱେସନ୍ 2। ତ ଦେଖ କରିବା ହେଲା, ଏଇଠି କ'ଣ ବଜ୍ରଗୁଣନ କରିବା। ଏକ୍ସ ଇଣ୍ଟୁ 4 କ'ଣ ହେବ? 4 ଏକ୍ସ ଇକ୍ୱାଲ୍ କ'ଣ ହେବ? Y plus 1। ତ ନେକ୍ସଟ ହେବ 4 ଏକ୍ସ ପ୍ଲସ୍ ୱାଇ ଏପଟେ ଆସିଲେ ମାଇନସ୍ ୱାଇ, ପ୍ଲସ୍ 1 ଏପଟେ ଆସିଲେ ମାନେ ମାଇନସ୍ 1 ଇକ୍ୱାଲ୍ ଟୁ 0। ଏଇଟା ହେଉଛି କ'ଣ? ଇକ୍ୱେସନ୍ 2। ବର୍ତ୍ତମାନ ଦେଖ, ଆମର ଇକ୍ୱେସନ୍ 1 ଆଉ 2 ଆସିଗଲା। ଏବେ ଆମେ କ'ଣ କରିବା? ଇକ୍ୱେସନ୍ 1 ଆଉ 2କୁ ଆମେ ଅପସରଣ ପ୍ରଣାଳୀ ମାଧ୍ୟମରେ ଆମେ ସମାଧାନ କରିବା। ତ ଦେଖ କରିବା, ଇକ୍ୱେସନ୍ 1 ହେଉଛି ଆମର କ'ଣ? X minus 2 y plus 12 equal to 0। ଏଇଟା ହେଉଛି ଇକ୍ୱେସନ୍ 1। ଆଉ ଇକ୍ୱେସନ୍ 4 ହେଉଛି କ'ଣ? 4 x minus y minus 1 equal to 0। ଏଇଟା ହେଉଛି ଇକ୍ୱେସନ୍ 2। ତ ବର୍ତ୍ତମାନ ଦେଖ, ଆମେ ଯଦି ଏକ୍ସକୁ ଯଦି କ୍ୟାନସେଲ୍ କରିବା ପାଇଁ ଚାହୁଁଛେ, ତାହେଲେ ଏଠି ଏକ୍ସର ସହଗ ହେଉଛି କେତେ? 1 ଅଛି। ଏଠି ଏକ୍ସର ସହଗ ହେଉଛି କେତେ? 4। ତ ଆମେ କ'ଣ କରିବା? ଇକ୍ୱେସନ୍ 1ରେ ଯଦି ଆମେ 4 ଗୁଣନ କରିଦେବା, ତାହେଲେ 4 ଏକ୍ସ ହେବ, ଏଇଟା ବି 4 ଏକ୍ସ ହେବ, ଆମେ କ୍ୟାନସେଲ୍ କରିପାରିବା। ତ ଦେଖ, ଲେଖିଦେବା ଇକ୍ୱେସନ୍ ବା ସମୀକରଣ 1ରେ ଆମେ କ'ଣ କେତେ ଗୁଣିବା? 4 ଆମେ ଗୁଣନ କରିବା ହେଲା। ତାହେଲେ କ'ଣ ହେବ ଦେଖ, 4 ହେଲା, 4 ଇଣ୍ଟୁ ଏକ୍ସ କେତେ ହେବ? 4 ଏକ୍ସ ହେଲା। ତାପରେ 4 ଇଣ୍ଟୁ ମାଇନସ୍ 2 ୱାଇ କେତେ ହେବ? ମାଇନସ୍ 8 ୱାଇ। ତାପରେ 4 ଇଣ୍ଟୁ 12 କେତେ ହେଲା? 48 ଇକ୍ୱାଲ୍ ଟୁ 0। ବୁଝିପାରୁଛ ନାହିଁ? ତ ତାପରେ ନେକ୍ସଟ ଆମେ ଦେଖିବା ଇକ୍ୱେସନ୍ 2ରେ ଆମେ କ'ଣ 1 ହିଁ ଆମେ ଗୁଣନ କରିବା। ତ ଦେଖ, ସେମ୍କୁ ପୁରା ସେମ୍ ଲେଖିଦେବା, 4 x minus y minus 1 equal to 0। ତ ବର୍ତ୍ତମାନ ଦେଖ, ଏଇଠି ଏଇଟା 4 x 4 x ପ୍ଲସ୍ରେ ରହିଲା। ତ ଆମେ କ'ଣ କରିବା? ବିୟୋଗ କରିବା। ମାନେ କ'ଣ? ପ୍ଲସ୍ ଥିଲେ ମାଇନସ୍ ଦେବା, ମାଇନସ୍ ଥିଲେ ଆମେ ପ୍ଲସ୍ ଦେବା, ମାଇନସ୍ ଥିଲେ ଆମେ ପ୍ଲସ୍ ଦେବା। ତ କ'ଣ ହେବ? Plus 4 x minus 4 x କ'ଣ ହେଲା? କ୍ୟାନସେଲ୍ ହେଇଗଲା। ଦେଖ, ମାଇନସ୍ 8 ୱାଇ ପ୍ଲସ୍ ୱାଇ ତ କେତେ ହେବ? ମାଇନସ୍ 7 ୱାଇ ହେଲା। ତାପରେ ଦେଖ, ପ୍ଲସ୍ 48 ପ୍ଲସ୍ 1 କେତେ ହେବ? ପ୍ଲସ୍ 49 ଇକ୍ୱାଲ୍ ଟୁ 0। ତ ନେକ୍ସଟ ଷ୍ଟେପ୍ କ'ଣ ହେବ? ମାଇନସ୍ 7 ୱାଇ ଇକ୍ୱାଲ୍ ଟୁ, ଦେଖ, ପ୍ଲସ୍ 49 ସେପଟେ ଗଲା, କ'ଣ ହେଲା? ମାଇନସ୍ 49। ତ ନେକ୍ସଟ କ'ଣ? ମାଇନସ୍ ମାଇନସ୍ ତ କ୍ୟାନସେଲ୍ ହେଇଗଲା, ୱାଇ ଇକ୍ୱାଲ୍ କ'ଣ? 49 ବାଇ 7, ମାନେ କ'ଣ? 7 ହେଲା। ତ ୱାଇର ମୂଲ୍ୟ କେତେ ଆସିଲା ଏଇଠି? 7 ଆସିଲା। ବର୍ତ୍ତମାନ ଆମେ କ'ଣ ଦେଖ, ୱାଇର ମୂଲ୍ୟ 7 ଆସିଲା, ତ ଏବେ ଏକ୍ସ ଆଣିବାର ଅଛି। ତ ଆମେ ଲେଖିଦେବା, ଦେଖ ଏଇଠି ହେଲା, ୱାଇର ମାନକୁ ଆମେ କ'ଣ କରିବା? ଇକ୍ୱେସନ୍ 1 କିମ୍ବା 2ରେ ଆମେ ପ୍ରୟୋଗ କରିଦେବା ହେଲା। 1 ହଉ କିମ୍ବା 2 ହଉ, ଆମେ ପ୍ରୟୋଗ କରିଦେବା। ତ ଦେଖ, ଲେଖିଦେବା ଇକ୍ୱେସନ୍ 2ରେ ପ୍ରୟୋଗ କରିବା ହେଲା। ତ ଇକ୍ୱେସନ୍ 2 ଆମର କ'ଣ ଅଛି? 4 x minus y minus 1 equal to 0 ହେଲା। ତ ଦେଖ, ନେକ୍ସଟ କ'ଣ ହେବ? 4 ଏକ୍ସ ମାଇନସ୍ ୱାଇ ହେଉଛି ଆମର କେତେ? 7। ତ ପକାଇଦେବା 7 minus 1 equal to 0। ତ next 4 x minus 8 equal to 0। ତାପରେ ଆସିଲା 4 x equal to minus 8 ସେପଟେ ଗଲେ କ'ଣ ହେବ? ପ୍ଲସ୍ 8। ତ ଏକ୍ସ ଇକ୍ୱାଲ୍ କ'ଣ? 8 ବାଇ 4, ମାନେ 2 ଆସିଲା ହେଲା। ତ ଏଠି ଦେଖ, ଏକ୍ସର ମୂଲ୍ୟ କେତେ ଆସିଲା? 2। ଆଉ ୱାଇର ମୂଲ୍ୟ କେତେ ଆସିଲା? 7 ବା 7 ହେଲା। ତ ଏଠି ଆମର ପଚାରିଛି କ'ଣ? ଭଗ୍ନ ସଂଖ୍ୟାଟି କେତେ ବୋଲି ପଚାରିଲା। ତ ଆମର ଭଗ୍ନ ସଂଖ୍ୟା ହେଉଛି କ'ଣ? ଏକ୍ସ ବାଇ ୱାଇ ନା ନାହିଁ? ତ ଆମେ ଲାଷ୍ଟକୁ ଲେଖିଦେବା, ଆମର ଭଗ୍ନ ସଂଖ୍ୟା ହେଉଛି କେତେ? ଏକ୍ସ ବାଇ ୱାଇ। ମାନେ ତାର ଅର୍ଥ ହେଉଛି କ'ଣ? ଏକ୍ସ ହେଉଛି 2, ୱାଇ ହେଉଛି 7, ମାନେ 2 ବାଇ 7 ହେଉଛି ତୁମର ଆନ୍ସର୍। ବୁଝିପାରିଲ? ତ ଏଇଟା ଥିଲା ତୁମର ଲାଷ୍ଟ କ୍ୱେଶ୍ଚିନ୍ 1ର ସିର। ତ ଆମେ ନେକ୍ସଟ ଭିଡ଼ିଓରେ କରିବା ଆମେ ହେଲା ନେକ୍ସଟ ଏକ୍ସରସାଇଜ ବା ନେକ୍ସଟ।